7 ବର୍ଷର ପୁଅକୁ ଛାଡ଼ି ମା ଫେରାର, ସ୍ବାମୀ ଶିଶୁ ପାଳ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କରଡ଼ାପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଜଣେ 24 ବର୍ଷ ବୟସ୍କ ମହିଳା ନିଜର 7 ବର୍ଷର ପୁଅ ତଥା ରୋଗିଣା ସ୍ୱାମୀକୁ ଘରେ ଛାଡ଼ି ଅନ୍ୟତ୍ର କେଉଁଆଡ଼େ ପଳାଇ ଯାଇଥିବା ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ଜଣାପଡ଼ିଛି, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କରଡ଼ାପଡ଼ା ଗ୍ରାମର ସୁଶାନ୍ତ ନାୟକଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ନାୟକ ଗତ 8 ବର୍ଷ ତଳେ ସେ ତାଙ୍କୁ ବିବାହ କରିଥିଲେ। ତାଙ୍କର 7 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ତେବେ 28 ତାରିଖ ଦିନ ଦିବା 12 ଘଣ୍ଟିକା ସମୟରେ ସନ୍ଧ୍ୟାରାଣୀ ସୁନାର ମଙ୍ଗଳସୂତ୍ର, ସୁନା ମାଳି, କାନପେଣ୍ଡି, କାନଫୁଲ, ରୂପା ପାଉଁଜି ଏବଂ 20,000 ଟଙ୍କା ନେଇ କେଉଁଆଡ଼େ ପଳାଇ ଯାଇଛନ୍ତି। ପରିବାର ତରଫରୁ ବିଭିନ୍ନ ଜାଗା, ବନ୍ଧୁବାନ୍ଧବଙ୍କ ସ୍ଥାନରେ ଖୋଜାଖୋଜି କଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଜଣେ ରୋଗାଗ୍ରସ୍ତ ସ୍ୱାମୀ ଏବଂ ଗୋଟିଏ କଅଁଳ ଶିଶୁକୁ ଛାଡ଼ି ସେ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ସେ ମହିଳାଙ୍କର କେହି ସନ୍ଧାନ ପାଆନ୍ତି, ତେବେ ଗଣିଆ ଥାନାରେ ଖବର ଦେବା ପାଇଁ ପରିବାର ତରଫରୁ ନିବେଦନ କରାଯାଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।